ଆମେ ଆସି ପହଞ୍ଚି ଯାଇଛୁ ମଠରେ। ଦେଖନ୍ତୁ ମଠର ପରିବେଶ।
ସବୁଆଡ଼େ ଛାଡ଼ିବ।
ମଠର ଭାତ ଛଣା ହେଉଛି, ଆମେ ଖାଇବୁ ବୋଲି ଭାତ ଛଣା ହେଉଛି। ଆଉ ସୁଜି କାକରା ହେବ, ବରା ହେବ, ପକୁଡ଼ି ହେବ, ଏସବୁ ହେବ। ଆଉ ଆମ ନଣନ୍ଦ ସବୁ କରିକିନି। ଏଠି ଆମର ଆମ ଯେଉଁ ଗୁରୁଦେବ ଯେଉଁ ବାବା ବସିଛନ୍ତି। ଭଲ ଭଲ କାକରା ପିଠା କରିବା, ସାଇଜ ସାଇଜ।
ତେଲ କିରା ଏତିକି।
କିଏ ଘର କାମ କରୁଛନ୍ତି କୁହନ୍ତୁ, ଆଉ ପୁଣି କିଏ ଲାଗିଲେ।
ଦେଖନ୍ତୁ, ଆମେ ଖାଇବୁ ବୋଲି ଭାତ ଛଣା ଯାଇଛି ଆଉ ଟମାଟୋ ଖଟା ହେଇଛି, ଆଉ ଏଇଟା ଆଳୁ ଫୁଲକୋବି ମିଲମିକର ତରକାରୀ ହେଇଛି, ଆଉ ଇଏ ଛତୁ ହେବ, ଛତୁ ଧୁଆ ହେଉଛି, ଛତୁ କରାହେବ। ଆଉ ବରା କାକରା ସବୁ ତ ଛଣା ଯାଉଛି। ଆମେ ଆଜି ଖାଇବୁ, ଏଠି ରୋଷେଇ କରିବୁ, ଖାଇବୁ, ଯିବୁ ଯାଇକିନି ସନ୍ଧ୍ୟାକୁ। ବର୍ତ୍ତମାନ ଆମର ଛତୁ ହେବ ପ୍ରସ୍ତୁତି। ଆଉ ହେଉଛି ବାବାଙ୍କର କୂଅ। ମଠର ପରିବେଶ କେଡ଼େ ସୁନ୍ଦର। ଏଇଟା ଏ ଆମେ ଖାଇଛି ଯେ କିଛି ହବନି। ଦେଖନ୍ତୁ ଅଲେଖ ମହିମାଙ୍କର ମନ୍ଦିର। ଏ ପରିବେଶଟା କେତେ ଶାନ୍ତ ଆଉ ସୁନ୍ଦର। ମଠର ଏଟା ହୋମ। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଜି ଏ ସୁନ୍ଦର ପରିବେଶକୁ ଉପଭୋଗ କରିବା ପାଇଁ ଆମେ ଆଜି ଆସିଛୁ। ଭିତରେ ମଧ୍ୟ ଗୋଟେ କୂଅ ଅଛି। ଏଟା ବୋଧେ ନୀତି କରିବା ପାଇଁ କୂଅ, ନୀତି କୂଅ। ଏଠି କେତେ ସୁନ୍ଦର ଟଗର ଗଛଟିଏ ଅଛି, ଫୁଲ ଫୁଟିଛି। ଆମ ନାନୀ ଝାଡ଼ୁ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏଇଟା ଗୋଟେ ଘର ତିଆରି ହେବ ବାବାଙ୍କ ପାଇଁ, ଏଇଟା ଗୋଟେ ଘର ତିଆରି ହେଉଛି।